ଗଣ୍ଡଗୋଳ ସମାଧାନ କରିବା ଅବସ୍ଥାରେ ମହିଳାଙ୍କୁ ଆକ୍ରମଣ, ସଦର ଥାନାରେ ଅଭିଯୋଗ କଲେ ମହିଳା। ଯାଜପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଯମୁନା ଗ୍ରାମର ଦଳେଇସାହିରେ ଦୁଇ ଯୁବକଙ୍କ ମଧ୍ୟରେ କୌଣସି କାରଣରୁ ଗଣ୍ଡଗୋଳ ଘଟି ମାରପିଟ ହେଉଥିଲା ବେଳେ ସେହି ଗ୍ରାମର ଜନୈକ ମହିଳା ଶୌଚ ହେବାକୁ ଯାଉଥିବା ବେଳେ ଗଣ୍ଡଗୋଳକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲେ। ସେହି ସମୟରେ ଆକ୍ରମଣର ଶିକାର ହୋଇଥିବା ସଦର ଥାନାରେ ଅଭିଯୋଗ ହୋଇଛି। ଜଣାଯାଇଛି ଯେ ସେହି ଗ୍ରାମର ସୁମନ୍ତ ଦଳେଇ ଓ ରମେଶ ଦଳେଇ ମଧ୍ୟରେ ଗଣ୍ଡଗୋଳ ଘଟି ମାରପିଟ ଚାଲିଥିଲା। ସେହି ଗ୍ରାମର ମହିଳା ନାଡ଼ି ଦଳେଇ ସମାଧାନ କରିବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ ସୁମନ୍ତର ମାମୁଁ ପୁଅ ଭାଇ ମନୋଜ ଦଳେଇ ନାଡ଼ି ଦଳେଇଙ୍କୁ ବିଧା ଗଇଠା ମାରି ଛାତିକୁ ଏକ ଧକ୍କା ମାରିବାରୁ ସେ ତଳେ ପଡ଼ି ଗୁରୁତର ଆହତ ହୋଇଛନ୍ତି। ଏହି ସମୟରେ ତାଙ୍କ ପୁଅ ମାଆଙ୍କୁ ଉଦ୍ଧାର କରିବାକୁ ଯାଉଥିଲା ବେଳେ ମନୋଜ ତାଙ୍କୁ ମାଡ଼ ମାରି ଆହତ କରିଛି। ମହିଳାଙ୍କୁ ଯାଜପୁର ମେଡ଼ିକାଲକୁ ଚିକିତ୍ସା ନିମନ୍ତେ ପରିବାର ଲୋକେ ନେଇଯାଇଥିଲେ। ଏନେଇ ସଦର ଥାନା ପୋଲିସ ନିକଟରେ ମହିଳା ନାଡ଼ି ଦଳେଇ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି।
ଟିକେ ପରିଚୟ ଦେଲେ।
ନାଣ୍ଡି ଦଳେଇ।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ମୋ ପୁତୁରା କାଳିଆ ଦଳେଇ ଆଉ ସୁମନ୍ତ ଦଳେଇ ମାଡ଼ଗୋଳ ଲାଗିଥିଲେ ରାସ୍ତା ଉପରେ। ମୁଁ ସେଇପଟ ଦେଇ ଝାଡ଼ା ଯାଉଥିଲି। ଝାଡ଼ା ଯାଉଥିଲି, ମାଡ଼ଗୋଳ ଭିତରେ ତାଙ୍କ ମାଡ଼ଗୋଳ ସମାଧାନ ଦୁଇ ଜଣଙ୍କୁ ଏପଟ ସେପଟ ଛଡ଼େଇ ଦେଲି। ଛଡ଼େଇ ଦେଇକି ମୁଁ ସେଇଠି ଛିଡ଼ା ହେଇଛି, ଇଆଡ଼ୁ ଧୌଡ଼ିକି ଗଲେ ମନୋଜ ଦଳେଇ, ଯାଇ ଗୋଟେ ମୋତେ ମୁଠି ପକେଇଲେ। ମୁଠି ଯେତେବେଳେ ପକେଇଲେ ମୁଁ ପଡ଼ିଗନି। ମୋତେ ସୁଦଣା ଗେଣା ଦେଇକିଣି ମୋ ଛାତି ଫେର ଗୋଟେ ଗୋଇଠା ମାଇଲେ। ମୁଁ ଗୋଟେ ବେହୋସ ହେଇ ପଡ଼ିଗଲି ସେ ଢଳେଇ ଦିହରେ। ଆଉ ମୋ ପୁଅ ଯାଇକି ଦେଖି ପକେଇଛି ମୋତେ ଯେତେବେଳେ ମାରି ପକେଇଛି, ମୋ ପୁଅ ମୋତେ ଉଠେଇଲା ବେଳରେ ସେଠୁ ତାକୁ ମାଇଲେ। ମାଇଲେ ତ ଯାଇକି ମେଡ଼ିକାଲ ନେଇକି ଟାଉନରେ ପକେଇଲେ। ଟାଉନରୁ ମୁଁ ଆସିକି ଯାଇକି ବରୁଆରେ ଏଫଆଇଆର୍ ଦେଲି। ଏଫଆଇଆର୍ ସାହେବ କହିଲେ କାହିଁ ଆସିନାହାନ୍ତି ସେତେବେଳେ ପର୍ଯ୍ୟନ୍ତ।
ପୋଲିସ କ'ଣ କହୁଛି?
ପୋଲିସ କହୁଛି ଆମେ ହଁ ବୁଝିଦେବୁ କହିଲି, ଆସୁ ତ ନାହାନ୍ତି। ଆଉ ଏଇଆ କହିକି ନେଇଛନ୍ତି, ଏଫଆଇଆର୍ ନେଇଛନ୍ତି, ଆଉ ବୁଝୁନାହାନ୍ତି ଆଉ।
ପୋଲିସ ଏଫଆଇଆର୍ କପି ଦେଇଛି ନା?
ନା, ଦେଇନି, ଆମେ ଦେଇ ଆସିଛୁ।
ମେଡ଼ିକାଲ ଟ୍ରିଟମେଣ୍ଟ ହେଇଥିଲେ କପି କିଛି ଅଛି?
ହଁ।
କ'ଣ କ'ଣ ସବୁ ଅସୁବିଧା ହେଲା ମେଡ଼ିକାଲରେ?
ମେଡ଼ିକାଲରେ ମୁଣ୍ଡ କହିଲେ ଆଘାତ ହେଇଛି, କାନିସ କରିବ, କରିନୁ, ଆମେ କଟକ ଯିବୁ। ଆଉ ଇଞ୍ଜେକ୍ସନ୍ ଔଷଧ ସବୁ ଆଡ଼ମିସନ୍ କରି 3 ଦିନ ରଖିଲେ।
ଯାଜପୁରରୁ ବାଞ୍ଛାନିଧି ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।